ହନୁମାନ ମନ୍ଦିରରେ ପଶି ଲୁଟି ନେଲେ ଦାନବାକ୍ସରେ ଥିବା ଟଙ୍କା। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ସକାଳୁ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଆଠଗଡ଼ ପୋଲିସ। ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପାଖରୁ ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠାକୁରଙ୍କୁ ବି ଦୁର୍ବୃତ୍ତ ଏଠି ଛାଡ଼ି ନାହାନ୍ତି। ମନ୍ଦିରରେ ପଶି ଲୁଟ୍ କରିଥିବା ନେଇ ସୂଚନା ରହୁଛି। ଦାନବାକ୍ସ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଲୋକ ପୋଲିସର ଜିମା ଦେଇଛନ୍ତି, ଏହି ଦୁର୍ବୃତ୍ତକୁ ଧରିଛନ୍ତି ଯେ ଲୁଟ୍ କରୁଥିଲା। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ କିନ୍ତୁ ଯେଉଁ ମନ୍ଦିର ରହିଛି ସେଇଠି ଏ ଘଟଣା ଘଟିଛି। ପୋଲିସର ସୁରକ୍ଷା ଢିଲା ଥିବା ନେଇ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ସବୁ ସବୁ।
ସକାଳୁ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ହୁଁ, କହିଲି ପରା ଆଇଲେ, ଆଇସି ଆଇଲେ।
ଆଠଗଡ଼ ପୋଲିସ ଏ ଖବର ସମ୍ପର୍କରେ ଜାଣିବା ପରେ ସେଇ ଲୁଟେରାକୁ ବର୍ତ୍ତମାନ ସମୟରେ ଧରିଛି, ଅର୍ଥାତ୍ କାବୁ କରିବା ସହିତ ପଚରାଉଚରା କରୁଛି ପୋଲିସ। ଏବଂ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରୁ ଯେହେତୁ ଏ ମନ୍ଦିରରୁ ଚୋରି ହୋଇଛି, ତେଣୁ ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ତେବେ ମନ୍ଦିରର ସୁରକ୍ଷା କଡ଼ାକଡ଼ି କରିବା ଏବଂ ସେଠାରେ ସିସିଟିଭି ଯାଞ୍ଚ କରିବା, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଉପରକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୁରକ୍ଷା ଉପରେ ଲୋକ ପ୍ରଶ୍ନ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ହୁଁ, ଭିରୁଟା ଆଗଟା ତ ପୋଖରୀ ସାଇଡ ଏ ଗାମୁଛାଟାରେ ଫୁଲ ଥିଲା।
ସ୍ଥାନୀୟ ଲୋକ ଏଭଳି ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି।
ହଁ, ତା ଚପଲ ଏଇଟା।
ଯିଏ ଲୁଟେରା ରହିଥିଲା ତାକୁ ତୁରନ୍ତ କାବୁ କରିଥିଲେ। ଯେହେତୁ ସକାଳ ସମୟରେ ସେମାନେ ଦେଖିବାକୁ ପାଇଥିଲେ ମନ୍ଦିରରୁ ଚୋରି କରୁଛି ଜଣେ ଯୁବକ, ଆଉ ସେଠାରେ ପହଞ୍ଚି ଲୋକ ମଧ୍ୟ ଘେରି ଯାଇଥିଲେ।
ନାଇଁ ନାଇଁ, କାଢିଦେ, ଜରୁରୀ କାଢିଦଉନ। ହୁଁ।
ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସେ ଯୁବକଙ୍କୁ ମଧ୍ୟ କାବୁ କରିଥିବା ସୂଚନା ରହୁଛି। ତେବେ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯୁବକଙ୍କୁ ପୋଲିସ କାବୁ କରିବା ପରେ ତାଙ୍କୁ ନିଆଯାଉଛି ଥାନାକୁ, ଅନ୍ୟପଟେ ଲୋକ ସେହି ଚୋରି କରି ନେଇଯାଉଥିବା ଦାନ ବାକ୍ସରୁ ସମସ୍ତ ଦାନକୁ ମଧ୍ୟ ସେମାନେ ଗୋଟିଏ ଜାଗାରେ ଏକତ୍ରିତ କରୁଛନ୍ତି।
ସବୁ ସବୁ। ହୁଁ, କହିଲି ପରା ଆଇଲେ, ଆଇସି ଆଇଲେ।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏସ୍ଡିପିଓଙ୍କ କାର୍ଯ୍ୟାଳୟର ଏତେ ନିକଟରେ ଏ ଘଟଣାଟି ଘଟିଛି, ମନ୍ଦିରରୁ ଚୋରି ହେଉଛି, ଲୁଟପାଟ ହେଉଛି। ଇଏ ପ୍ରଥମ ଥର ଘଟଣା ଯାହା ସେଠି ସାମ୍ନାକୁ ଆସିଛି।
ଦେଖନ୍ତୁ, ନିହାତି ଭାବରେ କହିବା ଆଠଗଡ଼ ଅଞ୍ଚଳରେ ବହୁ ଦେବାଦେବୀ ପୂଜା ପାଉଛନ୍ତି। ଯାହାକି ଆଠଗଡ଼ର ମୁଖ୍ୟ ଚାନ୍ଦବାଲି ଛକ ପାଖରେ ଏସଡିପିଓଙ୍କ କାର୍ଯ୍ୟାଳୟ ରହିଛି ଏବଂ କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ଦୂରରେ ହନୁମାନ ମନ୍ଦିର ରହିଛି। ସେ ହନୁମାନ ମନ୍ଦିରରୁ ଚୋର ଚୋରି କରିଥିବା ବେଳେ ସ୍ଥାନୀୟ ଲୋକମାନେ ଧରି ପୋଲିସ ଜିମା ଦେଇଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ସେ ପଇସା ଗୁଡ଼ିକ, ଯିଏକି ଦାନ ବାକ୍ସ ଭାଙ୍ଗି ପଇସା ଚୋରି କରିଥିଲା, ସେ ପଇସା ଗୁଡ଼ିକ କେଉଁଭଳି ଭାବରେ ଗାମୁଛାରେ ବାନ୍ଧି ବାଲିରେ ପୋତିଥିଲା, ଯାହାଫଳରେ ଲୋକମାନଙ୍କର ସନ୍ଦେହ ହୋଇଥିଲା ସେ ଲୋକ ଉପରେ, ଯାହାଫଳରେ ଲୋକମାନେ ତାକୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏବଂ ଯାହା ସ୍ଥାନୀୟ ଅଧିବାସୀ ମାନେ କହିବା କଥା କି ଯେଉଁ ଅଭିଯୁକ୍ତ ଜଣକୁ ସେ ଧରି ପୋଲିସ ଜିମା ଦେଇଛନ୍ତି, ସେ ନିଜେ ମଙ୍ଗିକି 15 ଦିନ ସେ ବିଭିନ୍ନ ମନ୍ଦିରରୁ ଚୋରି କରେ ଏବଂ 15 ଦିନ ଘରେ ରେଷ୍ଟ ନିଏ। ସବୁଠାରୁ ବଡ କଥା କହିବା, ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହଉଥିଲେ ମଧ୍ୟ ଚୋରଙ୍କର ପୋଲିସ ପ୍ରତି କୌଣସି ଭୟ ରହୁନାହିଁ। ଅନ୍ୟପଟେ କହିବା, ଆଠଗଡ଼ ଥାନା ସାମ୍ନାରେ ମଧ୍ୟ ବାଉତି ମନ୍ଦିର ରହିଥିଲେ ମଧ୍ୟ ବାଉତି ମନ୍ଦିରରୁ ବିଭିନ୍ନ ସମୟରେ ଚୋରି ହଉଥିଲେ ମଧ୍ୟ ପୋଲିସର କୌଣସି ପଦକ୍ଷେପ ନାହିଁ। କେଉଁଠି ନା କେଉଁଠି ଯୋଉ ଥାନା ସାମ୍ନାରୁ ଏବଂ ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହେଉଛି, ଚୋରମାନେ ସିଧାସଳଖ ଭାବେ ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ଦଉଛନ୍ତି। ଏ ଘଟଣାକୁ ପୋଲିସ ଗୁରୁତର ନେଉନାହିଁ, ଯାହା ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି କି ନାଇଟ୍ ପେଟ୍ରୋଲିଂକୁ କଡାକଡି କରାଗଲେ ଚୋରମାନେ ଆଉ ଚୋରି କରିବାକୁ ସାହସ ହୁଅନ୍ତା ନାହିଁ ବୋଲି ଯାହା ଆଲୋଚନା ହେଉଛି। ପ୍ରଜ୍ଞା,
ଏବଂ ଏ ଚୋରି ଘଟଣା ଯାହା ଘଟିଛି, ସ୍ଥାନୀୟ ଲୋକମାନେ ସେଠି କାବୁ କରିଥିଲେ। ଆଉ ଯଦି ସ୍ଥାନୀୟ ଲୋକ କାବୁ କରିନଥାନ୍ତେ, ହୁଏତ ଚୋରଟି ଚମ୍ପଟ ମାରିଥାନ୍ତା। ଏଭଳି ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ସମୟରେ ସେ ସ୍ଥାନରୁ ଲୁଟପାଟ କରୁଥିବ। କ'ଣ ଜଣାପଡ଼ିଛି ଯୁବକଙ୍କ ସମ୍ପର୍କରେ? ପୋଲିସ କ'ଣ ପଚରାଉଚରାରୁ ଜାଣିଛି?
ଦେଖନ୍ତୁ, ଯାହା ଲୋକମାନଙ୍କର ସୂଚନା ରହୁଛି କି ରାତି 2ଟା ସମୟରେ ଚୋର ଜଣକ ଗାମୁଛାରେ ପଇସା ବାନ୍ଧି ରାସ୍ତାରେ ଏପଟ ସେପଟ ହେଉଥିଲା। କିଛି ଲୋକ ମାନେ ସେ ଚୋରକୁ ଦେଖିଥିଲେ ଏବଂ ସକାଳେ ଯେତେବେଳେ ଖବର ବ୍ୟାପିଗଲା ଯେ ଆଠଗଡ଼ ଚାନ୍ଦବାଲି ସ୍ଥିତ ହନୁମାନ ମନ୍ଦିରର ଦାନ ବାକ୍ସ ଭାଙ୍ଗି ଚୋରି କରାଯାଇଛି, ସେଇ ଲୋକଟି ଉପରେ ସନ୍ଦେହ ହେଲା। ଯେତେବେଳେ ପୋଲିସ ଡକାଗଲା ଏବଂ ସେ ଲୋକଟି ପାଖକୁ ଗଲେ ଲୋକଟି କାବୁ କରିବା ପାଇଁ, ଲୋକଟି ହଠାତ୍ ଦୌଡ଼ିଲା। ତାପରେ ଲୋକଟିକୁ ସ୍ଥାନୀୟ ଲୋକମାନେ କାବୁ କରିବା ପରେ ତାକୁ ପଚରା ଉଚରା ଯେତେବେଳେ କରାଗଲା, ସେ କେଉଁଠାରେ ପଇସା ଲୁଚେଇଛି ତା ମଧ୍ୟ ଦେଖେଇଲା ଏବଂ ମାସକୁ 15 ଦିନ ଚୋରି କରେ, ଯାହାକି କହିବା ନିଶାସକ୍ତ ଅବସ୍ଥାରେ ଗୋଟେ ରଡ ଆଣି ସେ ରାତିରେ ଦାନ ବାକ୍ସକୁ ଭାଙ୍ଗି ଲୁଟ୍ କରିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ବଡ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଜ୍ଞା।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ସୁଶାନ୍ତ ସାହୁ ଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ। ତେବେ ଚୋରି ସମୟରେ ଧରା ପଡ଼ିଛି ଯୁବକ ଜଣକ ଏବଂ ତାଙ୍କୁ ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି। ବିଭିନ୍ନ ସମୟରେ ଏଭଳି ଲୁଟପାଟ କରୁଥିବା, ଚୋରି କରୁଥିବା ମଧ୍ୟ ଜଣାପଡ଼ିଛି।
ଚୋରକୁ ଧରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ ଏବଂ ସମସ୍ତ ଦାନ ବାକ୍ସକୁ ଭାଙ୍ଗି ସେ ଏକ କପଡ଼ା ଭିତରେ ଯେତେବେଳେ ସେ ଟଙ୍କା ଗୁଡ଼ାକ ରଖିଥିଲେ, ତା ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ, ବିଶେଷ ଭାବରେ କାହିଁକି ଏଭଳି ପୋଲିସ ପାଟ୍ରୋଲିଂ ରାତି ସମୟରେ କରୁନାହିଁ ବା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପାଖରୁ ଏତେ ନିକଟରୁ ଚୋରି ହେଉଛି କିନ୍ତୁ କେହି ଜାଣିପାରୁନାହାନ୍ତି, ସିସିଟିଭି ମଧ୍ୟ ସେଠାରେ ଲାଗିନାହିଁ।
ତାକୁ ନିଅ ଟିକେ ନାକୁ ଭାଇ, ତାକୁ ନବ କୋଉଠି?
ତେଣୁ ଏ କଥାକୁ ନେଇକି ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତାକୁ ନିଅ ଟିକେ ନାକୁ ଭାଇ, ତାକୁ ନବ କୋଉଠି?
ଭିଜିଲାନ୍ସ।